ତ ତଣ୍ଟିଟା ବି ପଡ଼ିଯାଇଛି ଆଉ କଥା କି ଦାନ୍ତି। ହଁ, ବସିଯା ବସିଯା। Hello friends, welcome to our blog. ତ ଏବେ ତ ସମୟ 11ଟା ବାଜିଗଲାଣି। ମୁଁ ଏତେ ଦିନ ପରେ ଭାବିଛି ଯେ ଆଜି ଗାଧେଇବିନି, କାରଣ ମୋ ନାକ ପୁରା ବନ୍ଦ ଥଣ୍ଡାରେ, ଆଉ ଲୋପାମୁଦ୍ରା ତଣ୍ଟି ତ ପଡ଼ିଛି ପଡ଼ିଛି, ଫିଟୁନି। ଆଉ କିନ୍ତୁ ଲୋପାମୁଦ୍ରା ବର୍ତ୍ତମାନ କ'ଣ କରୁଛନ୍ତି ନା, ମାଙ୍କଡ଼କୁ ଖାଇବା ଦେବା ପାଇଁ ପରିବା ଆଣି ଦେଉଛନ୍ତି। ଆମେ ହୁଡ଼ଉଛୁ, ସେ କିନ୍ତୁ ପରିବା ଆଣି ଦେଉଛନ୍ତି। ବୋଉ ହେଇ କ'ଣ କହୁଛନ୍ତି, ଆଣୁନା।
ବନ୍ଧାକୋବି ପତ୍ର।
ସେ ସବୁ ପତ୍ର ଆଣି ଦେଇଦେ, ବନ୍ଧାକୋବି ଖୋଲିକି।
ତ ହେଇ ସେତିକି।
ଯା। ବନ୍ଧାକୋବିରେ ସୋୟା ପତ୍ର ଆଣି ଖୋଲିକି ଦେ।
ସେଇ ନେଇ ଥୋଇଦିଏ, ସେ ଆସି ନେବେ।
ଯେତେ ଖୋଲିବ ବନ୍ଧାକୋବି ସରିବନି।
ଏପଟରେ ଏପଟରେ।
ବନ୍ଧାକୋବି ପତ୍ର।
ସେ ଧାରେ ଧାରେ ଯାଇ ସେ ତଳେ ଥୋ, ସେଇଠି ଥୋ। ଥାଉ। ଫ୍ରେଣ୍ଡସ୍, ଦେଖିବା ଲୋପାମୁଦ୍ରା ଦେଲେ ସେ ଏବେ ଖାଉଛନ୍ତି ନା ନାଇଁ ଆସିକି। ଆସ, ନେ ନେ।
ଏଇ ଆଇଲା।
ଆ।
ଏଇ ଆଇଲା, ଦେଖିଲୁ, ଜମା ସେ ଛାଡ଼ିବନି ଲୋ।
ଆ ନେ। ହଁ, ଆସିଲାଣି। ହେଇ ତାର ଖାଇଦେଇ ପଳେଇବ। ନେ ଖା। ନା, କାମୁଡ଼ିବେ, ଖାଇବାକୁ ଦେଲେ। ଚାଲ ତ ସେ ଖାଇଦେବୁ, କାରଣ ହୁଡ଼ାହୁଡ଼ି କଲେ ସେ ପଳେଇବ।
ଛୁଇଁ ଆଣିକି ଦେଇଛି।
ନା, ଥାଉ।
ସବୁଥିରେ।
ଫ୍ରେଣ୍ଡସ୍, ଲୋପାମୁଦ୍ରା ହେଇ ଗୋଟେ ମାଙ୍କଡ଼କୁ ଦେଲେ ଖାଇବାକୁ, ସେ ଆସି ନେଇ ପଳେଇଲା। କ'ଣ ସେଇଟା, ପିଜୁଳି ନା କ'ଣ? ସେ ଆସିଲା ପରେ ଖାଇକି ନେଇକି ପଳେଇଲା। ଛୁଇଁଟା ରହିଲା। ହଁ, ସେଇଠି ବସି ଖାଉଛି। କିଏ ଖାଇବାକୁ ଦେଲେ ଖାଇବି ଆସିବେ। ହଁ, ଖାଇବାକୁ ଦେଲେ ଖାଇବି ଆସିବେ। ଝିଅ ବର୍ତ୍ତମାନ କଲେଜ ବାହାରିଗଲା। ସାଙ୍ଗମାନେ ସେଠି ଛିଡ଼ା ହେଇଛନ୍ତି, ସିଏ ବାହାରିଗଲା। ହେଇ ଆଉ କାମୁଡ଼ି ଦବ। ଖା ଖା, ଖାଇବାକୁ ଦେଇଛୁ। ମୁଢ଼ି ବା ତା ଭୋକ ପ୍ରବଳ ହେଉଛି। ଆଉ ଫ୍ରେଣ୍ଡସ୍, ଆମର ଏବେ ଅଳିଆ ଆବର୍ଜନା ଯେଉଁ ଅଛି ତାକୁ ନିଆଁ ଲଗା ହେଉଛି। ଏଇ ଦାଦା ନିଆଁ ଲଗାଉଛନ୍ତି ସେଠି, ଆଉ ରୁଦୁ ଗାଧେଇକି ଛିଡ଼ା ହେଇଛି। କେତେ ଜୋର ନିଆଁ ଲାଗିଗଲା ନା? ତୁ ଟିକେ ଉଡ଼ିବନି ତ? ହଁ, ଉଡ଼ିଲା ତ। ହେଇ ହେଇ, ତାଙ୍କ ଝରକା ଦେଇଦେ ତ। କେତେ ଜୋର ଧୂଆଁ ହେଉଛି, ପୁରା ନିଆଁ ଲାଗିଗଲାଣି ଜୋରରେ, ମାନେ ଲଗା ହେଇଛି ଅଳିଆ ଆବର୍ଜନାକୁ। କାହିଁ ଦେଉଛ? ଆଉ ଫ୍ରେଣ୍ଡସ୍, ଆମ ମା ପୁଳାଏ ଭାତ ତାକୁ ଦେଇଦେଲେ, ସେ କିନ୍ତୁ ଖାଇପାରୁନି। କହୁଛି ମୁଁ ତ ଖାଇବିନି ଆଉ। ଓହୋ, ଖେଚୁଡ଼ି ଖେଚୁଡ଼ି ପୁଣି ପଛରେ ଦିଆହେଉଛି, କିନ୍ତୁ ବସି ବସି ଖାଉଛି। ଆଉ କ'ଣ କରିବ? ମୋତେ ଡାକିଥିଲା ଖାଇବାକୁ, ଖାଇପାରୁନି ବୋଲି ତ ମୁଁ ମନା କଲି ନା। କ'ଣ ହେବ ସେଗୁଡ଼ା? ହେଁ, ସେଠି ବୋଉ ହାତ ଯୋଡ଼ିକି ଠିଆ ହେଇଛନ୍ତି, ନିଆଁ ଦେଖୁଛନ୍ତି, ନିଆଁ କେମିତି ଲାଗିଛି ସେଠି। ଦାଦା ଲଗାଉଛନ୍ତି ନା, ତ ଅଳିଆ ଆବର୍ଜନା ସବୁ ଇଏ କରି ନିଆଁ ଲଗା ହେଇଛି। ଆଉ ଲୋପାମୁଦ୍ରା କଳ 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 କରୁଛନ୍ତି। ହେଇ ଉଷୁମ ପାଣି ଆଉ ଲୁଣ ପାଣି, ତଣ୍ଟି ଫିଟୁନି ନା, ସେଥିପାଇଁ କୁଳି କରୁଛନ୍ତି ଲୁଣ ପାଣି। ତ ମୁଁ ଯାଇ ଆଗେ ଗାଧେଇ ଆସେ, ଗାଧେଇ ଟିକେ ଖାଇଦେବା। ତାପରେ ଏମାନେ ତ ମଜାମସ୍ତି କରୁଛନ୍ତି ନା, ମୁଁ ଯାଉଛି, ମୋତେ ପାଟି କଲାଣି ସବୁ, ଗାଧେଇ ପଳେଇ ଆସିବା। ତ ଫ୍ରେଣ୍ଡସ୍, ମୁଁ ତ ଖାଇସାରିଲିଣି, କିନ୍ତୁ ବୋଉ ଆମର ହେଇ ଖେଚୁଡ଼ି ଆଉ ପନିର ଡାଲି ଖାଉଛନ୍ତି। ଆଜି କ'ଣ ହେଇ ଖେଚୁଡ଼ି ହେଇଛି?
ଖେଚୁଡ଼ି ହେଇଛି ଟିକେ। ମୁଁ ଭାତ ରାନ୍ଧିବିନି, ବଳୁଛି ପଖାଳ, କିଏ ଖାଇବେନି।
ସେଥିପାଇଁ ଖେଚୁଡ଼ି କରିଦେଲା।
ଖେଚୁଡ଼ି କରିଦେଲି, ପନିର ତରକାରୀ, କୋବି ପନିର ରାନ୍ଧିଦେଲି ଆଉ।
ଟିକେ କ୍ଲାରିଟି ଏଠି କିନ୍ତୁ ଭଲ ଆସୁନି। ବାପା ହେରିକା ତ ଖାଇସାରିଲେଣି, ବୋଉ ଏକା ଖାଉଛନ୍ତି। ଆମେ ସମସ୍ତେ ଖାଇସାରିଲୁଣି, କିନ୍ତୁ ସେ ଏବେ ଖାଉଛନ୍ତି ଖେଚୁଡ଼ି, ପନିର ତରକାରୀ, ଡାଲି।
ଅଛି।
ମୋତେ ବି ଭଲ ଲାଗିଲା ଯେ ଆଉ ଟିକେ ଖାଇଥିଲେ ହେଇଥାନ୍ତା, କିନ୍ତୁ
ଦେଖିଲ, ଖାଇଥାନ୍ତୁ ନା। ରାତି କଣ ଖାଇ ହଉଛି? ରାତି କିଛି ଖାଇବ।
ନା।
ବର୍ତ୍ତମାନ ବାଜିଯାଇଛି 4ଟା। ମୋ ଟ୍ୟୁସନ୍ ବି ସରିଗଲା। ସୁଧାଂଶୁ ବାସ୍ ପଢ଼ା ସରିଗଲା, ସେ 3ଟାରେ ଆସିଥିଲା। ଆଉ ହେଇ ସେ ତାର ପ୍ୟାକ୍ ଫ୍ୟାକ୍ କଲାଣି ଯିବା ପାଇଁ। ବସିଛି ଟ୍ୟୁସନ୍ ସାରିକି, 3ଟାରେ ଟ୍ୟୁସନ୍ ଆରମ୍ଭ ହେଲା। ତ ଖାଇସାରିଲି। ଖାଇସାରିଲା ପରେ ଟିକେ ଆଜି ଶୋଇନି, ତ ଏମିତି ବସିକି ବାପା ହେରିକାଙ୍କ ପାଖରେ ଗପୁ ଗପୁ ସମୟ ପଳେଇଲା। ତ 3ଟାରେ ଇଏ ଆସିଲା, 3ଟାରେ ତାକୁ ପଢ଼ିବାକୁ ପଡ଼ିଲା। ତ ତାର ଏବେ ପଢ଼ା ସରିଗଲା। ଏବେ ଆମର କେହି କୁଆଡ଼େ ବି ଘରେ ନାହାନ୍ତି, ପୁରା ଫାଙ୍କା ଲାଗୁଛି, କାରଣ ସମସ୍ତେ ଶୋଇଛନ୍ତି ନିଦରେ ପୁରା। ଆଉ ହେଇ ସୁଧାଂଶୁର ଛୁଟି ହେଇଗଲା, ସେନା ପଳେଇଯିବ। ଏବେ ବର୍ତ୍ତମାନ ସମସ୍ତେ ଶୋଇଛନ୍ତି ନିଦରେ, କେବଳ ଚଢ଼େଇ ବାହାରେ ଅଛନ୍ତି ଆଉ ମୁଁ। ଲୋପାମୁଦ୍ରା କହୁ କହୁ ଉଠିକି ଆସିଲେଣି। କ'ଣ ହେଲା କି? ବାନ୍ତି? ହଁ, ବସିଯା ବସିଯା। ତ ଫ୍ରେଣ୍ଡସ୍, ତାର ଟିକେ ବାନ୍ତି ହେଉଛି ତାଙ୍କର ଟିକେ, ମୁଁ ଟିକେ ତାଙ୍କୁ ପାଣି ଦେଇଦିଏ। ତ ଫ୍ରେଣ୍ଡସ୍, ଲୋପାମୁଦ୍ରାଙ୍କର ବାନ୍ତି ଜୋର ହେଉଛି, କାରଣ କଫ ଯେଉଁ ଜାମ୍ ହେଇଯାଇଛି, ତଣ୍ଟି ପୁରା ଦରଜ, ତ ସେଥିପାଇଁ ତାଙ୍କର ପୁରା ବାନ୍ତି ହେଉଛି। କ'ଣ ହେଲା? ହଁ, ଅଦା ଦେବି ଆଉ ଥିଲା। ସେ ଆଜି ପଦାକୁ ବାହାରିନି, ସେ ଆଜି ଭିତରେ ଅଛି। ତା ମା ତାକୁ ଘୋଡ଼େଇ ଦେଇଛି, ତା ମା ଆଗରେ ଛିଡ଼ା ହେଇଛି, ଏଇ ତା ଭିତରେ ଅଛି। ଏବେ ଆସି ମୁଣ୍ଡ ଦେଖେଇବ, ଆସୁନି କିନ୍ତୁ ସେ ଆସି ମୁଣ୍ଡ ଦେଖାଏ। ଆଉ ଏମାନେ ତାଙ୍କର ପୁରା, ତାଙ୍କୁ ଆଜି ସଫା କରାହେଇନି। ଲୋପାମୁଦ୍ରାଙ୍କର ଦେହ ଭଲ ନାହିଁ, ତ ସଫା କିଏ କରିବ? ସଫା ହେଇନାହାନ୍ତି ଏମାନେ ଆଜି, ସେମିତି ପଡ଼ିଛନ୍ତି ଅସନା କରିକି। ଫ୍ରେଣ୍ଡସ୍, ଆମର ଏବେ ମା ତାର ସଙ୍ଗାତୁଣୀ ପାଖରେ ଆସି ଗପସପ ହେଇ ଚଲେଇଛି। ତ କି କଥା ହଉଛି ତ କହିବିନି, ମୋତେ ଏମିତି ଦେଖିଲେ ଚୁପ୍ ହେଇଗଲେ।
ସେ କାଲି ସେଠି ବୁଢ଼ିଆ ଦାଣ୍ଡରେ କହୁଥିଲା, କହିଲା ପଳେଇ
ତ ହେଇ ଆଉ ଆମର ଘାଣ୍ଟୁ ଏଇଠି ବସିଛି ସବୁବେଳେ ଭଳିଆ। ଆଉ ନା ଘାଣ୍ଟୁ, ଘାଣ୍ଟୁ ତାଙ୍କ ଗପ ଶୁଣୁଛି। ଆଉ କ'ଣ ଗପୁଥିଲେ ଘାଣ୍ଟୁ ଇଏ? ସେ କହୁନି, ସିଏ ବି କହୁନି।
ଆମେ ଆମର ସଙ୍ଗାତୁଣୀ କଣ କଥା?
ତ ସେ ତାଙ୍କର କଥା ହେଉଥିଲେ ହେଇ ତଳେ ବସିକି। ସମସ୍ତେ ଶୋଇଛନ୍ତି, କିନ୍ତୁ ଇଏ ତାଙ୍କର ଆସି ପଦାରେ ଗପୁଛନ୍ତି। ମୁଁ ତ ଟ୍ୟୁସନ୍ କରୁଥିଲି ଏଇନା, ଏମାନେ କିନ୍ତୁ କଥା ହେଉଛନ୍ତି, ପୁରା ଚୁପ୍ ହେଇଗଲେ ଯେମିତି କିଛି ନାହିଁ। କ'ଣ କହୁଛି? ଦିନେ ଶୋଇଲେ ଭାରି ମାନ୍ଦା ଲାଗିବ, ପ୍ରବଳ ମାନ୍ଦା ଲାଗିବ।
ଖରାଦିନେ ଭଲ ଭଲ ଲାଗୁନି,
ମାନେ ମୁଁ ଦିନେ ଶୋଇଲି, ମୋତେ ଆଉ ମାନେ କ'ଣ କହିଲ, ରାତି ସାରା ଭଲ ଲାଗିଲାନି।
ନିଦ ହବନି।
ତ ଫ୍ରେଣ୍ଡ, ସେମାନେ କଥା ହୁଅନ୍ତୁ, ମୁଁ ଆସିଲା ବେଳକୁ ସେମାନେ ଚୁପ୍ ହେଇଯାଉଛନ୍ତି ନା, କ'ଣ କଥା ହେଉଥିଲେ ସେ ପୁରା ଚୁପ୍ ହେଇଯାଉଛନ୍ତି। ଆଉ ସମସ୍ତେ ଶୋଇଛନ୍ତି, କିନ୍ତୁ ସିଏ ତାଙ୍କର ସବୁଦିନ ଭଳି କଥା ହେଉଛନ୍ତି। ତ ଏବେ ତ 4:15 ଭଳି ହେଲାଣି, ଆଉ କିଛି ସମୟ ପରେ ପୁଣି ଟ୍ୟୁସନ୍ ଆରମ୍ଭ ହେଇଯିବ। ସମସ୍ତେ ଶୋଇଛନ୍ତି, ପୁରା ପୁରା ସୁନସାନ ଲାଗୁଛି ଆମ ଘର ପରିବେଶଟା ବର୍ତ୍ତମାନ, ପୁରା ସୁନସାନ, ସମସ୍ତେ ଶୋଇପଡ଼ିଛନ୍ତି। ମୁଁ ଶୀତ ଦିନେ ଶୁଏନି, ବାସ୍ ଦିନେ ଶୋଇପଡ଼ିଥିଲି, ମୋତେ ବହୁତ ବୋର୍ ଲାଗିଲା। ମାନେ ଏମିତି ଲାଗିଲା ଯେ ମୁଣ୍ଡ ଏତେ ଜୋର ଭାରି ଲାଗିଲା ଯେ ରାତିରେ ବି ଶୋଇ ହେଲାନି। ତ ମୁଁ ସେଥିଲାଗି ଶୋଉନି। ଲୋପାମୁଦ୍ରା ବି ଉଠିଗଲାଣି। ଆମର ଏବେ କମଳ ଭଙ୍ଗା ଭଙ୍ଗି ଚାଲିଛି ସବୁ। ତ ଦେହ ଖରାପ, ତା ଦେହରେ ବି କାମ କରିବାକୁ ପଡ଼ୁଛି ତାଙ୍କୁ। ଆଉ କମଳ ଫମଳ ଭାଙ୍ଗିକି ସାଇଜ୍ କରୁଛନ୍ତି। କ'ଣ ଆଉ ମେଡ଼ିସିନ ଆଣିବେ ଏଲୋପାଥିକ୍? ଆଉ କ'ଣ କରିବା? ହାଁ, ତ ତଣ୍ଟିଟା ବି ପଡ଼ିଯାଇଛି, ଆଉ କଥା ବି କହିପାରୁନାହାନ୍ତି କି ବି ମୋତେ ବହୁତ ଟେନସନ୍ ଲାଗୁଛି। ଲୋପାମୁଦ୍ରାଙ୍କର ଦେହ ଖରାପ ଥାଇ ମଧ୍ୟ ସିଏ ଚଢ଼େଇଙ୍କ ସଫା କରୁଛନ୍ତି, କାରଣ ମୋତେ ଏଗୁଡ଼ା ଆସିବନି, ସେଥିପାଇଁ ସିଏ ଯେତେ ଯାହା ହେଲେ ବି ତାଙ୍କର ଟିକେ କରୁଛନ୍ତି। ତାଙ୍କ ପେପର ଯେଉଁ ପେପର ୟୁଜ୍ ହେଇଛି ତାକୁ ଚେଞ୍ଜ କରୁଛନ୍ତି, ଆଉ ତାଙ୍କ ଦାନା ପାଣି ସବୁ ଚେଞ୍ଜ କରିଦେବେ ବାସ୍। ଫ୍ରେଣ୍ଡସ୍, ମୋତେ ସେ ପାଣି ଆଣିବା ପାଇଁ ଦେଲେ। ଏଇଥିରେ ପାଣି ଦିଆହେଇଥିଲା, ସକାଳେ ଦିଆହେଇଥିଲା, କିନ୍ତୁ ସେଇଟା ଅସନା ହେଇଗଲାଣି। ଆମେ ପାଣି ନେଇ ଆସିବା ଟିକେ। ପାଣି ଦିଆହେଇଥିଲା କିନ୍ତୁ ଅସନା ହେଇଗଲାଣି। ଏ ପାଣି ଢାଳି ଦେଇ ଆଉ ଗୋଟେ ପାଣି ନେଇ ଆସିବା। ତ ଏତିକି ପାଣି ତାଙ୍କୁ ହେଇଯିବ। ଆଉ ଦାନା ଗହମ ତାଙ୍କର ସବୁ ପଡ଼ିଛି, ଆଗେ ସ୍ପ୍ରେ କରାହେବ। ଏଇଟା ଏଇଠି ଥାଉ। ସବୁ ଖାଇକି ଖୋଳ କରିସାରିଲେଣି, ସବୁ ଦାନା ଖାଇକି ଖୋଳ କରିଦେଇଛନ୍ତି। ହଁ, ଲୋପାମୁଦ୍ରା କହୁଛନ୍ତି ମୁଁ ଚଢ଼େଇକି ଖୁଣନି। ମୁଁ ଖୁଣୁନି ବାସ୍, କିନ୍ତୁ ଦାନାଟାକୁ ସବୁ ଖାଇ ଦେଇଛନ୍ତି। କାଲିଠୁ ଦିଆହେଲାଣି, ଆଜି ଲେଟ୍ ହେଇଗଲାଣି ସଫା କରିବା, ସେଥିପାଇଁ ତାଙ୍କ ଦାନା ବିଲକୁଲ ନାହିଁ। ଆଉ ପାଣି ନେଇ ଆସିଛି, ଚଉରା ଉପରେ ଅଛି। ଏଇଟା ଗହମ ଦିଆହେଉଛି ବା, ସେଇଟା ସେଇ ଗହମଟା ଗୋଳା ହେଇକି ଦିଆହେବ। ଏଇଟା ତ ନୀତିଦିନିଆ କାର୍ଯ୍ୟ, ଆଉ ଆପଣମାନେ ଦେଖୁଥିବେ ସବୁବେଳେ। ଆଉ କଥା ହେଇସାରିକି ଆସିଲା ସଙ୍ଗାତୁଣୀ ସହ, ଆଉ କହୁଛି ଯେ କେମିତି ତୁମକୁ ଦିନରେ ନିଦ ଲାଗୁଛି ଶୀତ ଦିନେ, ଏଇଆ ତ?
ରାତିରେ ନିଦ ଭାରି।
ଲୁଡୁ କେଇଟା ମ୍ୟାଚ୍ ଖେଳ ହେଲା? ହଁ,
4 ବାଜି ଖେଳିଲ ନାଇଁ, 4 ବାଜି ନୁହେଁ।
ତିନିଟା ବାଜି ଖେଳିଲ? ଦୁଇଟା ତିନିଟା ମ୍ୟାଚ୍ ହାରିଲୁ।
ନାଇଁ, ମୁଁ ଆଉ ଗୋଟେ ବାଇଆ ନେଲାନି।
ଏ ହେ।
ବାଇଆ ନେଲା ଗୋଟେ।
ତ ଫ୍ରେଣ୍ଡସ୍, ମୁଁ ତ ଲୁଡୁ ଖେଳିପାରୁନି, କାରଣ ମୋର 3ଟା ବେଳେ ଟ୍ୟୁସନ୍ ରହୁଛି ନା, ଶୋଇ ଟିକେ ରେଷ୍ଟ ନେଉଛି ଖାଇକି। କିନ୍ତୁ ଏମାନେ ଖେଳିଛନ୍ତି ଆଉ ମା ଆଜି କୁଆଡ଼େ ତିନିଟାଙ୍କ ବୋଝ ଖାଇଛି।
ନାଇଁ, ମୁଁ ତିନିଟା ତିନି ବାଜି ଖେଳ ହେଲା।
ତିନିଟା ଖେଳ ହେଲା, ଜିତିଲା କି?
ମୁଁ ମାନେ ନିଜେ ଜିତିଲା, ସିଏ ନେଲା ବୋଝ, ମୁଁ ନେଲି ବୋଝ ଆଉ ବାଇଆ।
ଦୁଇଟା, ତୋର ଦୁଇଟା।
ବୋଧେ ସେଇଆ।
ବୋଧେ ସେଇଆ କ'ଣ? ସତରେ ତ କହନ୍ତି, କହୁନି, ମିଛରେ ଲୁଚଉଛି। ଦୁଇଟା ହାରିଛି, ବାଇଆ ଗୋଟେ ହାରି ନା। ଦୁଇଟା ହାରିଛି ନା ତିନିଟା? ଦୁଇଟା। ଲୁଚଉଛି ବା, କହୁନି ମତେ।
ଭଲ ଲୁଚୁ।
ତ ଫ୍ରେଣ୍ଡସ୍, ଲୋପାମୁଦ୍ରା ଟିକେ ଚାଉମିନ ପ୍ରସ୍ତୁତ କରୁଛନ୍ତି। ଏତେ ଦିନ ପରେ ଟିକେ ଚାଉମିନ ଖାଇବାକୁ ମିଳିଲା ତ, କିନ୍ତୁ କଥାବାର୍ତ୍ତା କିଛି କରିପାରୁନାହାନ୍ତି। ଠାରିକି କ'ଣ ଆଣିବି? ଫ୍ରେଣ୍ଡସ୍, ଚାଉମିନ ତ ପ୍ରସ୍ତୁତ ହେଉଛି। କ'ଣ କ'ଣ ସବୁ ଜିନିଷ ପଡ଼ିବ ଟିକେ ଦେଖିଦେବା। ଚାଉମିନ ଏଇଟା ସିଝା ହେଇଛି ନା ପାଣିରେ ପଡ଼ିଛି ଆଜ୍ଞା? ଆଉ ପନିରଟା ଦେଖିବା, ପନିରଟା ଏଇଠି ପନିର ଥୁଆ ହେଇଛି। ପନିର, ଲୁଣ, ମିଲ୍ ମେକର୍, ଧଣିଆ ପତ୍ର, କଞ୍ଚା ଲଙ୍କା, ଚାଉମିନ। ଏଠି କୋବି କଟା ହେଇ ଥୁଆ ହେଇଛି। ଏଠି ଗାଜର, ଟମାଟର ଆଉ କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍। ଆ ଭିତରେ ପିଆଜ ଥୁଆ ହେଇଛି। ତ ସବୁ ଜିନିଷ ପଡ଼ିବ। ଏଠି ସସ୍ ଥୁଆ ହେଇଛି, ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍। ଏଇଟା ବି ଏଠିକି ଥୋଇଦେବା। ସବୁ ଜିନିଷ ତାଙ୍କ ପାଖରେ ଦେଇଦେବା, ସେ ତାଙ୍କର ଖାଲି କରିବେ ନା କ'ଣ? ହାଁ, ତ ଏଠି ଟିକେ ଲାଇଟ୍ର କ୍ଲାରିଟି ବାଗ ନାହିଁ, ଟିକେ ଅନ୍ଧାରୁ ଆସୁଛି। କ'ଣ କରିବା? ଆମ ରୋଷେଇ ଘରଟା। ତେଲ ପଡ଼ି ସାରିଲାଣି, ସୋରିଷ ତେଲ। ଏବେ କ'ଣ ପଡ଼ିବ? ପନିର ଭଜା ହେବ। ତ ପନିର ଭାଜୁଛନ୍ତି। ବୋଉ କହୁଛନ୍ତି ସୋୟା ସସ୍ ଏଗୁଡ଼ା କ'ଣ ପକାଉଛନ୍ତି କଳା କଳା? ଜାଣିନାହାନ୍ତି ସୋୟା ସସ୍ କ'ଣ, ସେଥିପାଇଁ କହୁଛନ୍ତି। ତ ପୁରୁଣା କାଳିଆ ଲୋକ ନା, ତ ସେଥିଲାଗି।
ହଁ, ପୁରୁଣା ଲୋକ ସେଇଟା ଖାଇବ ଆଉ।
ନାଇଁ, ସେଟା ସୋୟା ସସ୍ ନା। ତ ବୋଉ ଜାଣିନାହାନ୍ତି ସୋୟା ସସ୍ କ'ଣ, ସେଥିପାଇଁ କହୁଛନ୍ତି ସେଟା କ'ଣ କ'ଣ ଅସନା ଜିନିଷ ପକାଅନି। ଏବେ ପଡ଼ିଲା ମିଲ୍ ମେକର୍ ଭଜା ହେଲା। ମିଲ୍ ମେକର୍ ଭାଜିଦେବେ ପ୍ରଥମେ। ତ ସବୁ ଜିନିଷ ପଡ଼ିଗଲା, ବିଲାତି, ପିଆଜ, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ବି ପଡ଼ିବ ବର୍ତ୍ତମାନ। ଏଇଟା କ'ଣ ପଡ଼ିଲା? ସସ୍। ତ ଫ୍ରେଣ୍ଡସ୍, ଏବେ ସସ୍ ପଡ଼ିଗଲା ତିନି ପ୍ରକାର। ଏବେ ଚାଉମିନ ପଡ଼ିଲା। ଏଇ ଚାଉମିନ ପଡ଼ିଗଲା। ଚାଉମିନକୁ ଭଲ ଭାବରେ ମିକ୍ସ କରାହେଇଯିବ। ମିକ୍ସ ହେଇଗଲା। ଏବେ ଖାଲି ବାକି ରହିଲା ଖାଇବାର ଜିନିଷଟା। କ'ଣ କରିବି? ଏଇଟା ଠିକ୍ ଅଛି। ରାଗ ହେଇଛି ପ୍ରବଳ। ଆମର ଚାଉମିନ ପୁରା ରେଡ଼ି। ଏବେ ଖାଲି ଖାଇବା ବାକି ରହିଲା ନା କ'ଣ? ଏବେ ଖାଲି ଖାଇବା ବାକି। ତ ଆମର ଏବେ ଚାଉମିନ ପ୍ରସ୍ତୁତ ତ ହେଇଯାଇଛି, ଲୋପାମୁଦ୍ରା କରୁଥିଲେ। ତ ଏବେ ଖାଇବାର ବାରି। ଦେଖିବା ଟେଷ୍ଟ କେମିତି ଅଛି। ଟେଷ୍ଟ କର। ହଁ, ମୁଁ ଖାଉଛି। ସବୁ ଫ୍ଲେଭର୍ ପଡ଼ିଛି ମାନେ ଓବିୟସଲି ଭଲ ହେବ। ତ ଫ୍ରେଣ୍ଡସ୍, ଲୋପାମୁଦ୍ରା ଏବେ ଖାଉଛନ୍ତି, ତ ମୁଁ ବି ଖାଇବି। ଆଜି ଏଇଆକୁ ଖାଇକି ବାସ୍ ଶୁଆ ହେବ, ଆଉ କିଛି ଖିଆ ହେବନି। ଅଛି ତା ଭିତରେ ସବୁ ଯାକ ପକେଇବି। ଫ୍ରେଣ୍ଡସ୍, ଆମର ତ ଚାଉମିନ ଖିଆ ଚାଲିଛି। ତ ଚାଉମିନ ଖାଇସାରିକି ବାସ୍ ମୁଁ ଟ୍ୟୁସନ୍କୁ ପଳେଇବି। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ପସନ୍ଦ ଆସିଥିବ ତେବେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆମେ ଦେଖା ହେବା ଗୋଟେ ନେକ୍ସଟ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।